ଅନ୍ୟ ଜଣେ ନିଖୋଜ। ରାଉରକେଲା ପ୍ରଧାନପାଲି ଘାଟରେ ଗାଧୋଇବାକୁ ଯାଇଥିଲେ 4 ଜଣ ନାବାଳକ, ଉଦ୍ଧାର କାର୍ଯ୍ୟ ଜାରି। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନର୍ସଙ୍କ ଘରୁ ଶିଶୁପୁତ୍ର ଉଦ୍ଧାର ଘଟଣା। ସ୍ୱାମୀ ସ୍ତ୍ରୀ କଳିରୁ ଫିଟିଲା 7 ବର୍ଷ ତଳର ଗୁମର। ଶିଶୁପୁତ୍ରଟି 2016ର ନିଖୋଜ ଶିଶୁ ବୋଲି ସନ୍ଦେହ। କୋରାପୁଟ ବଡ଼ ବଡ଼ାଙ୍ଗାରେ ମିଲେଟ୍ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ। ମାଣ୍ଡିଆରୁ ତିଆରି ହେଉଛି ସୁସ୍ୱାଦୁ ଖାଦ୍ୟ। ଉପକୃତ ହେଉଛନ୍ତି ମାଣ୍ଡିଆ ଚାଷୀ। ଆଗକୁ ମିଲେଟ୍ କୁକିଜ୍ ପ୍ରସ୍ତୁତି ନେଇ ଯୋଜନା। ସ୍ୱାବଲମ୍ବୀ କରିଛି ଫୁଲ ଚାଷ। ବାଙ୍କି କୁସୁପଙ୍ଗିରେ ଗେଣ୍ଡୁ ଫୁଲ ଚାଷ କରି ବେଶ ଭଲ ରୋଜଗାର କରୁଛନ୍ତି ଗତିକାନ୍ତ ବେଉରା। ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ।